ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମରେ ଆପନା ଢାବାରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ସୂଚନା ମତେ ଦୁଇ ଜଣ ଅଚିହ୍ନା ବ୍ୟକ୍ତି ବାଇକ୍ ଯୋଗେ ଆସି ବ୍ୟକ୍ତି ଜଣକ ଏଭଳି କାଣ୍ଡ କରିଥିବା ବର୍ତ୍ତମାନ ସୂଚନା ମିଳିଛି। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପଛପଟେ ଥିବା ବ୍ୟକ୍ତି ବିୟର ପିଇ ନିଶାସକ୍ତ ଅବସ୍ଥାରେ ବିୟର ବୋତଲ ଏବଂ ସିଗାରେଟ ପିଇ ହୋଟେଲକୁ ଚଢ଼ି ପ୍ରଥମେ ଖାଇବାକୁ ମାଗିଥିଲା। ହୋଟେଲ ମାଲିକ ଖାଇବାକୁ କିଛି ବର୍ତ୍ତମାନ ନାହିଁ କହି ନିଜ ପାଇଁ ରୁଟି ତିଆରି କରୁଥିବା ସମୟରେ ହଠାତ୍ ଗୁଳି କରିଥିବା ଜଣାପଡ଼ିଛି। ବନ୍ଧୁକ ଗୁଳିରେ ଢାବାର ମାଲିକାଣୀ ବାସନ୍ତୀ ମେହେରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ହେବା ପରେ ବାସନ୍ତୀକୁ ସାଙ୍ଗେ ସାଙ୍ଗେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲେ। ହେଲେ ସେଠାରେ ଡାକ୍ତର ବାସନ୍ତୀକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଡ଼ିଆଳ ପୋଲିସ ଏସ୍ଡିପିଓ ସନ୍ତକ ଜେନା ଓ ଖଡ଼ିଆଳ ଆଇଆଇସି କୈଳାସ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉ କି ବାସନ୍ତୀଙ୍କ ସ୍ୱାମୀ ବିଭୀଷଣ ମେହେର, ଦୁଇ ପୁଅ ଓ ଗୋଟେ ଝିଅ ଅଛନ୍ତି। ସେମାନେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରାମ ପଟେଲ, ସତ୍ୟମ ଟିଭି।